ଡକ୍ଟର କଳ୍ପତରୁ ସାହୁ, ପ୍ରିନ୍ସିପାଲ, ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲ, ଯାଜପୁର ରୋଡ଼। ଆଜି ଯେଉଁ ସମାରୋହ ହେଇଛି, ଏ ପିଲାଙ୍କର ଖୁସି ଆଉ ଆନନ୍ଦର ଦିନ, କାହିଁକିନା ଆମେ 25ଟା ପିଲା, ଆମର ସେ ଯେତିକି ପିଲା ପରୀକ୍ଷା ଦେଇଥିଲେ, ଆମର ଯେଉଁ 65, ତା ଦେହରୁ 25ଟା ପିଲା 90ରୁ ଉର୍ଦ୍ଧ୍ୱ ମାର୍କ ରଖି ଆମକୁ ଗର୍ବିତ କରିଛନ୍ତି। ଆଉ ସବୁ ଶ୍ରେୟ ଯିବ ଏଇ ପିଲାମାନଙ୍କୁ ଆଉ ତାଙ୍କ ବାପା ମାଆମାନଙ୍କୁ, ଆମର ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଏହା ସମ୍ଭବ ହୋଇପାରିଛି। ବଡ଼ କଥା କହିବି, ସବୁ ସ୍କୁଲ ତ ମାନେ ରେଜଲ୍ଟ ସବୁ ଭଲ କରିଛନ୍ତି। ଆମେ ଦେଖିବା ଗୋଟେ ଆଭରେଜ୍ ରେଜଲ୍ଟ, ଯେମିତିକି 83% ଆମେ ଆଭରେଜରେ ନେଉଛୁ ସବୁ ପିଲାମାନଙ୍କର ଆଭରେଜରେ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଆଉ ତାଠାରୁ ବଡ଼ କଥା ହେଉଛି, ଆମେ ଏ ବର୍ଷ 97.7 ବା 97.8% ରଖି ଆମର ଅଂଶୁମାନ ପାଢ଼ୀ ଆଗକୁ ଯାଇଛନ୍ତି। ଆଉ ଏଥିପାଇଁ ମ୍ୟାନେଜମେଣ୍ଟର ବହୁତ ବଡ଼ ରୋଲ୍ ଅଛି। ମ୍ୟାନେଜମେଣ୍ଟ ଖାଲି ଆସି ସ୍କୁଲ କଥା ବୁଝେନି, ପିଲାଙ୍କର ପ୍ରତ୍ୟେକ ଦିନର ପାଠପଢ଼ା, ତାଙ୍କର ହୋମୱାର୍କ, ତାଙ୍କର ଖାତା କରେକ୍ସନ୍, ସବୁଗୁଡ଼ାକ ଆମକୁ ପ୍ରେରଣା ଦିଏ। ଆମକୁ ସବୁବେଳେ କହେ, ଆମ ପିଲାମାନେ ହେଉଛନ୍ତି ଆମ ଜୀବନ। ତେଣୁ ପ୍ୟାରେଣ୍ଟସ୍ ସେମାନଙ୍କର ଯେତିକି ଆଶା ଭରସା ରହିଛି, ସେମାନେ ଯେତିକି ଆଶା ଭରସାରେ ଏଠିକି ପଠାଉଛନ୍ତି, ଆମେ ତାଙ୍କୁ ଫୁଲଫିଲ୍ କରିବା ପାଇଁ ଭଗବାନ ଡାକି ଚେଷ୍ଟା କରିବା। ଆଜ୍ ଏ ପ୍ରିନ୍ସିପାଲ୍ ମୁଁ ଖାଲି ଏତିକି ଖାଲି କହିବି ଆପଣମାନଙ୍କୁ ଯେ ଏତେ ଇଣ୍ଟେରିୟର ରହି ମଧ୍ୟ ସ୍କୁଲ ଲୋକମାନଙ୍କର ଭଲ ପାଇବା ପାଇଁ ଆମକୁ ସବୁବେଳେ ପିଲାମାନେ ଏଠି ଆଡ଼ମିସନ୍ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି।
मेरा नाम अंजलि मिश्रा। मैं इस बार 10th का बोर्ड्स दी, मैं 91% आया। इसमें मेरे पेरेंट्स ने बहुत सपोर्ट दिया मुझे। रात रात भर तक मैं जब पढ़ी, बहुत सपोर्ट दिया। सबसे बड़ा सपोर्ट टीचर्स भी किए मेरे को। मेरा जो भी डाउट था, मेरे फ्रेंड्स थे जो कि मेरे सिस्टर ने बहुत मेरा सपोर्ट किया इसमें। जो भी मेरा डाउट था मैथ्स, सब मैं बहुत क्लियर किया। एंड मेरा जो एक्सपेक्टेशन था मेरा 92 93%, स्टिल 91% आया। मैं और बेटर कर सकती थी, बट बहुत 2-3 महीना हर दिन मैं पूरा 1-2 बजे तक पढ़ती थी। मैथ्स प्रैक्टिस की, साइंस प्रैक्टिस की। मैं सबसे पहले तो धन्यवाद पेरेंट्स को दूंगी, फिर फ्रेंड्स को दूंगी, अपनी बहन को सबसे बड़ा धन्यवाद दूंगी, because सबसे डाउट वही मेरा क्लियर किया है, और टीचर्स को और सबसे और because वही मेरे को सभी क्लियर थे, मेरा डाउट क्लियर कराए एंड पढ़ाई में हेल्प किए। मेरे को वैसे तो डॉक्टर है बनने का, बट अब जो फ्यूचर में होगा, बेस्ट ही होगा।
ନାଁ ହେଉଛି କ୍ଷୀରାବ୍ଦିତନା ମହାପାତ୍ର। ବାପାଙ୍କ ନାଁ ଡକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର ଆଉ ମାଆଙ୍କ ନାଁ ଇପ୍ସିତା ପାତ୍ର। ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ଏକ୍ସପେକ୍ଟ କରୁଥିଲି। ପରିଶ୍ରମ ଯେତିକି ଅଛି, ତା ପଛରେ ବାପାଙ୍କର ବହୁତ, ବାପା ମା ଦୁଇ ଜଣଙ୍କର ବହୁତ ରୋଲ୍ ରହିଛି। ଯେବେ ପରିଶ୍ରମ କରିଥିବୁ, ଯଦି ରିଜନ୍ଟା ଜଣାଥିବ ଆମକୁ କି କାହିଁକି ଆମେ କରୁଛୁ, ତାହେଲେ ଟିକେ ବେଟର୍ ସକ୍ସେସ୍ ମିଳିବ। ଏକ୍ସପେକ୍ଟ କରିଥିଲି ଏବଭ୍ 95, 95 ରହିଲା, ବଟ୍ ଯେତିକି ଅଛି ସେତିକି ଏନଫ୍। ଆଉ ବାପା ମା ଆଉ ଘର ଲୋକ, ବେସିକାଲି ବେଶୀ ମୋ ବାପାଙ୍କ ଉପରେ ଏଇଟା ସବୁ ମ୍ୟାଟର୍ କରିଛି, କାହିଁକିନା ସିଏ ମୋତେ ବହୁତ ଗୋଟେ ଗାଇଡ଼ାନ୍ସ ଦେଇଛନ୍ତି। ଟିଚର୍ ବି ବହୁତ ହେଲ୍ପ କରିଛନ୍ତି ମୋର ଏଇ ଜର୍ଣ୍ଣିରେ। ଚେୟାରମ୍ୟାନ୍ ସାର୍ ବହୁତ ମୋଟିଭ୍ କରିଛନ୍ତି ଆଉ କ୍ଲାସ୍ ଟିଚର୍ଙ୍କର ବି ଗୋଟେ ବହୁତ ଭଲ ରୋଲ୍ ରହିଛି। ଫ୍ରେଣ୍ଡ ସର୍କଲ୍ ନିହାତି ମ୍ୟାଟର୍ କରେ। ତୁମେ କେମିତି ସାଙ୍ଗଙ୍କ ସହିତ ମିଶୁଛ, ସେଇ ହିସାବରେ ତୁମ ନିଜର କ୍ୟାରେକ୍ଟର ସ୍କେଚ୍ ଡିଫାଇନ୍ ହୁଏ। ଗୋଟେ ଜିରୋର କିଛି ଭ୍ୟାଲ୍ୟୁ ନଥାଏ ଯେତେ ଯାଏଁ ତା ସାଇଡ଼୍ରେ କିଛି ଗୋଟେ ନମ୍ବର ପ୍ଲେସ୍ ନ ହେଇଛି। ତ ସେମିତି ନିହାତି ନିଜ ଉପରେ ଡିପେଣ୍ଡ କରେ କି ତୁମ ଫ୍ରେଣ୍ଡ ସର୍କଲ୍ କେମିତି ରହୁଛି ଆଉ ତୁମେ କାହାକୁ ଏଲାଉ କରୁଛ ତୁମ ସହିତ ମିଶିବା ପାଇଁ। ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାର ଏକ୍ସପେକ୍ଟେସନ୍ ଅଛି, ଦେଖାଯାଉ, ହୋପ୍ ସୋ ସକ୍ସେସ୍ ହେବି। Thank you.
Anshuman Padhi. ମୋ ବାପା ମାଆଙ୍କୁ ଆଗେ ଧନ୍ୟବାଦ ଦେବି। ତାଙ୍କର ମୋ ଉପରେ ବହୁତ ଭରସା ଥିଲା। ଆଉ ସ୍କୁଲ ଟିଚର୍ମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ସବୁବେଳେ ମୋ ସାଥ ଦେଲେ ଆଉ ସବୁ ଡାଉଟ୍ ଯାହା ବି ଆସିଲା ସେ କ୍ଲିୟର୍ କରିଥିଲେ। ଆଉ ଏତିକି, ଆଉ ଖାଲି ଡେଲି ଟିକେ ସେଲ୍ଫ ଷ୍ଟଡ଼ି କରିଲେ ହେଇଯିବ। ଆଉ ଖାଲି ଡେଲି ଯାହା କାମ ଅଛି ସେଇଟା ଡେଲି ସାରିଦେଲେ ହେଇଯିବ। ପଛକୁ କିଛି ନ ରଖିଲେ ହେବ। ଡେଲିର କାମ ଡେଲି ସାରିବା ଆମେ, ଆଉ ଡେଲି ଟିକେ ନା ଟିକେ ଟିକେ କିଛି ପଢ଼ିଲେ ହେଇଯିବ। ସେଲ୍ଫ ଷ୍ଟଡ଼ି ହେଲା ମେନ୍ ଜିନିଷ। ସବୁବେଳେ ସେଲ୍ଫ ଷ୍ଟଡ଼ି କରିବା। ଆଉ କିଛି ଆଜିକାଲି ଲୋକମାନେ ଖାଲି ଭିଡ଼ିଓ ଲେକ୍ଚର୍ ୟୁଟ୍ୟୁବରେ ଦେଖି ଦେଉଛନ୍ତି, ନହେଲେ କ୍ଲାସ୍ ଫ୍ଲାସ୍ ଜଏନ୍ କରିଦେଉଛନ୍ତି, ସେଇଥିରୁ ହେବନି। ଯଦି ହେବ, ସେଲ୍ଫ ଷ୍ଟଡ଼ି ସବୁବେଳେ ନିଜେ ଆଗେ ସବୁଠୁ ଫାଷ୍ଟ ପ୍ରିଫର୍ କରିବେ। ସେଲ୍ଫ ଷ୍ଟଡ଼ି କଲେ ହେଇଯିବ।